ଓଡ଼ିଶାରେ ପହଞ୍ଚୁଛନ୍ତି। ତାଙ୍କର ଯେହେତୁ ଜଣାଯାଇଛି କି ଅନେକ କାର୍ଯ୍ୟକ୍ରମ ରହିଛି, ଖାସ୍ କରି 19,000 କୋଟି ଟଙ୍କାର 105ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ବରପୁତ୍ର ସମ୍ମାନ ଯୋଜନା ମଧ୍ୟ ଆରମ୍ଭ ହେବ। ତା ଛଡ଼ା 2036ରୁ 2047 ପର୍ଯ୍ୟନ୍ତ ଯେଉଁ ଭିଜନ ରହିଛି, ତାକୁ ନେଇ ମଧ୍ୟ ଉନ୍ମୋଚନ ହେବ। 19,000 କୋଟିର ଭିତ୍ତିଭୂମି ସ୍ଥାପନ କରିବେ। ଏସବୁ ଭିତରେ ବୟ ବନ୍ଦନା କାର୍ଡ ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି, ଲକ୍ଷପତି ଦିଦିଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାରଣ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କ। ତେଣୁ ପୁରାପୁରି ରାଜଧାନୀରେ ପୋଷ୍ଟର ଓ ବ୍ୟାନର ଯାହା ଆପଣ ଦେଖୁଛନ୍ତି, ପୁରା ଛାଉଣି ହେଇଯାଇଛି। ତା ଛଡ଼ା ସ୍ଥାନେ ସ୍ଥାନେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଆଉ ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି, ସୂଚନା ଯାହା ରହିଛି। ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ପ୍ରବଳ କଡ଼ାକଡ଼ି କରାଯାଇଛି। 133 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 500ରୁ ଅଧିକ ଅଧିକାରୀ ମଧ୍ୟ ମୁତୟନ ହୋଇଛନ୍ତି। ବର୍ତ୍ତମାନ ପୁରା ରାଜଧାନୀରେ ସ୍ଥାନେ ସ୍ଥାନେ ବର୍ତ୍ତମାନ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ କିଛି ସମୟର ଅପେକ୍ଷା, ତାପରେ କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ସେ ବାହାରିବେ ଜନତା ମଇଦାନକୁ, ସେଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ପୁଣି ଥରେ କହିଦେବାକୁ ଚାହିଁବୁ, ଯେଉଁ ନୀତି ସମୟ ରହିଛି ବା ଯେଉଁ ସମୟ ନିର୍ଘଣ୍ଟ ହେଇଛି, ସେ ସମୟ ହେଉଛି 4ଟା 15ରୁ ଟିକେ ଗଡ଼ି ଯାଇପାରେ ହୁଏତ, କାରଣ ରୋଡ଼ ଶୋ ଆମେ ଦେଖୁଥିଲୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆସିବେ, କିଛି ଲୋକଙ୍କ ହାତ ହଲେଇବେ ବୋଧହୁଏ, ଲୋକଙ୍କ ସହିତ ତାଙ୍କର ବାହାରିବେ ବୋଲି କୁହାଯାଉଥିଲା କି ଅଳ୍ପ ସମୟ ପାଇଁ ସେ ବାହାରିବେ। ଅପରେସନ ସିନ୍ଦୁରକୁ ନେଇ ଯେଉଁ ସୂଚନା ରହିଥିଲା, ତାକୁ ନେଇ ମଧ୍ୟ ତାଙ୍କର କ'ଣ ରହିବ ଉଦ୍ବୋଧନ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ଅଧିକ ଅପଡେଟ୍ ନେବା, ବର୍ତ୍ତମାନ ଚିତ୍ର କ'ଣ ରହିଛି, ଅପଡେଟ୍ କ'ଣ ଆସୁଛି, ମାନସ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ଅପଡେଟ୍ ଟିକେ କୁହନ୍ତୁ, ଚିତ୍ର କ'ଣ ରହିଛି? ଆମେ ଯାହା ସୂଚନା ପାଇଥିଲୁ, ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି ବିମାନ ବନ୍ଦରରୁ।
ଗାୟତ୍ରୀ, ଦେଖନ୍ତୁ, ଆମେ ବର୍ତ୍ତମାନ ପାୱାର ହାଉସ ଛକ ଠାରୁ ଯଦି ଦେଖିବେ 120 ବାଟାଲିୟନ ତା ମଧ୍ୟରେ ରହିଛୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି, କାରଣ ପିଏମ୍ ଭିଜିଟ୍ ରହିଛି, ପିଏମ୍ ର ଯୋଉ ମିଟିଂ ରହିଛି, ପୂର୍ବ ପ୍ରସ୍ତୁତି ମୁତାବକ ଓଡ଼ିଶା ପୋଲିସ ଏବଂ କମିଶନରେଟ ପୋଲିସର ଯୋଉ ପ୍ରସ୍ତୁତି ରହିଛି, ପାଖାପାଖି 133 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସେ ଦୃଶ୍ୟ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ଲକ୍ଷାଧିକ ସଂଖ୍ୟାରେ ଲୋକ ଯେତେବେଳେ ସାରା ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି, ତାର କିଛି ଅଂଶ ମଧ୍ୟ ଯଦି ଦେଖିବେ, ପବ୍ଲିକ ଗ୍ୟାଦରିଂକୁ ଆଲାଉ ନଥିଲେ ମଧ୍ୟ ଏଠାରେ ଅନେକ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଏବଂ ଯୋଉ ସିକ୍ୟୁରିଟି ବ୍ୟବସ୍ଥା କଥା କୁହାଯାଉଛି, ଯେହେତୁ କିଛି ସମୟ ତଳେ ଏୟାରପୋର୍ଟରୁ ପ୍ରଧାନମନ୍ତ୍ରୀ ବାହାରିଛନ୍ତି, 133 ପ୍ଲାଟୁନ ଫୋର୍ସ ଟୋଟାଲ ମୁଭମେଣ୍ଟରେ ରହିଛି, ଯେଉଁଥିରେ ଡିସିପି ର୍ୟାଙ୍କର ଅଫିସର 16 ଜଣ ରହିଥିଲା ବେଳେ 33 ଜଣ ଆଡିସନାଲ ଡିସିପି, 93 ଜଣ ଏସିପି ର୍ୟାଙ୍କର ଅଫିସର, 106 ଜଣ ଇନ୍ସପେକ୍ଟର, 455 ଜଣ ସବ୍ ଇନ୍ସପେକ୍ଟର, 189 ଜଣ ମହିଳା ପୋଲିସ କର୍ମଚାରୀ, ଏମାନେ ବିଭିନ୍ନ ଛକରେ ମୁତୟନ ଅଛନ୍ତି, କାରଣ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ରହିଛି। ଯଦି ଆପଣ ଏୟାରପୋର୍ଟ ଛକ ପରେ ପରେ ଦେଖିବେ, ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଓହ୍ଲାଇବାର ପ୍ରୋଗ୍ରାମ ଥିଲା, ତା ପରେ ପରେ ରୋଡ ଶୋର ପ୍ରୋଗ୍ରାମ ରହିଛି। ଏବଂ ଯେତେବେଳେ କାରକେଡ ମୁଭମେଣ୍ଟ କରିବ, ସେ କାରକେଡ ମୁଭମେଣ୍ଟ କରିବା ସମୟରେ ମଧ୍ୟ ପବ୍ଲିକ ଗ୍ୟାଦରିଂ କରାଯାଇଛି। ଏବଂ ଏ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ନିଜେ ଯେତେବେଳେ ଡିଜିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସବୁର ନିରୀକ୍ଷଣ କରାଯାଇଛି। ଏବଂ କମିଶନରେଟ ପୋଲିସ ଯଦି ଦେଖିବେ, ନିଜେ ପୋଲିସ କମିଶନରଙ୍କ ସହିତ ଭୁବନେଶ୍ୱର ଡିସିପି, କେବଳ ଭୁବନେଶ୍ୱର ଡିସିପି ନୁହେଁ, ଡିସିପି ର୍ୟାଙ୍କର 16 ଜଣ ଅଫିସର ଯୋଉମାନେ କି ମୁତୟନ ହେଇକି ରହିଛନ୍ତି। ଏବଂ ଟ୍ରାଫିକ ସହିତ ଯଦି ଦେଖିବେ, ଭିଡ଼ ପରିଚାଳନା ପାଇଁ ବିଭିନ୍ନ ଦିଗରୁ ଆସୁଥିବା ଯାନବାହନ ପାଇଁ ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ଦିନ ପ୍ରାୟ 11ରୁ 12ଟା ସମୟ ଭିତରୁ ଏ ଯୋଉ ଗ୍ୟାଦରିଂ ପାଇଁ ବିଭିନ୍ନ ଜାଗାରେ ଆସିକି ଯୋଉ ପାର୍କିଂ ପ୍ଲେସ୍ ରହିଛି, ସେଠାରେ ଗାଡି ଗୁଡ଼ିକ ରହିଛି। ଏବଂ ରୋଡ ଶୋ କଥା ଯୋଉ କୁହାଯାଉଛି, ଭୁବନେଶ୍ୱର ବିମାନ ବନ୍ଦରରୁ ଏଜି ସ୍କୋୟାର, ରାଜଭବନ ସ୍କୋୟାର, ଜୟଦେବ ବିହାର, ଅନ୍ୟାନ୍ୟ ପ୍ରମୁଖ ଅଞ୍ଚଳ ଦେଇକି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାରକେଡ ଜନତା ମଇଦାନରେ ପହଞ୍ଚିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ମଧ୍ୟରେ ଯାହା ବର୍ତ୍ତମାନ କୁହାଯାଉଛି ଯେ ଫାଷ୍ଟ ଯୋଉ କାରକେଡର ଯେତେବେଳେ ଭ୍ୟାନ ଥିଲା, ତାହା ବର୍ତ୍ତମାନ ଯାଇଛି ଏବଂ ସେକେଣ୍ଡ ଯଦି ଦେଖିବେ, କାରକେଡ ଭ୍ୟାନ ମଧ୍ୟ ଆସିକି ପାଖାପାଖି ପହଞ୍ଚି ଯାଇଛି, ରାଜଭବନ କ୍ରସ୍ କରିଛି। ଆପଣ ସେ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିବେ। ସମ୍ପୂର୍ଣ୍ଣ ରୂପେ ତୟାରୀ ସରିଯାଇଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ କ୍ରସ୍ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଯୋଉ ମୋହନ ସରକାରର ଏକ ବର୍ଷର ପୂର୍ତ୍ତି ଅଛି, ସେ ସଫଳତା ଗାନ କରିବା ପାଇଁ ଯୋଉ ଯୋଉ ଲୋକ ପ୍ରଧାନମନ୍ତ୍ରୀଙ୍କ ଝଲକ ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ନିୟନ୍ତ୍ରଣ କରିବା ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ ବା ଏସଟିୟୁ ପକ୍ଷରୁ ପ୍ରସ୍ତୁତି ସରିଥିଲା। ଏସପିଜି ପକ୍ଷରୁ ମଧ୍ୟ ଯଦି ଦେଖିବେ, କିଛି ସମୟ ପୂର୍ବରୁ ଯୋଉ ରୋଡରେ ପ୍ରଧାନମନ୍ତ୍ରୀ ଗସ୍ତ କରିବେ, ସେ ରୋଡକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିଛି ସମୟ ତଳେ ଏୟାରପୋର୍ଟ ଠାରୁ ଆରମ୍ଭ କରି ଜନତା ମଇଦାନ, ଯେଉଁଠାରୁ ପ୍ରଧାନମନ୍ତ୍ରୀ ପ୍ରବେଶ କରିବେ, ଯେଉଁ ଜାଗାକୁ ତାଙ୍କର ଗନ୍ତବ୍ୟ ସ୍ଥଳ ରହିଛି, ପ୍ରତ୍ୟେକ ସ୍ଥାନକୁ ଡଗ୍ ସ୍କ୍ୱାଡ ଦ୍ୱାରା ଯଦି ଦେଖିବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଏବଂ ତା ସହିତ ଯୋଉ ବଡ ବଡ ବିଲ୍ଡିଂ ଗୁଡ଼ିକ ରହିଛି ଭୁବନେଶ୍ୱର, ଯୋଉ ବାଟେ କାରକେଡ ଯିବ, ସେ ରୋଡରେ ଯେଉଁ ଯେଉଁ ଜାଗାରେ ବଡ ବଡ ବିଲ୍ଡିଂ ରହିଛି।
ସେଠାରେ ଯେଉଁମାନେ ସ୍ନାଇପର ସୁଟର ଅଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି ଏବଂ ସେମାନଙ୍କର ନଜର ମଧ୍ୟ ଦେଖିବେ କୋଣ ଅନୁକୋଣ ଉପରେ ରହିଛି। କାରଣ ରାଜଧାନୀ ଭୁବନେଶ୍ୱରକୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହୁଛି, ଗୋଟେ ସମ୍ମାନର ପ୍ରଶ୍ନ ରହୁଛି। ଏବଂ ବଡ କଥା, ଲୋକଙ୍କ କଥା ଯଦି ଆମେ କହିବା, ସାଧାରଣ ଲୋକ ଯୋଉମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବିଭିନ୍ନ ଜାଗାରେ, ଯଦିଓ ପ୍ରଧାନମନ୍ତ୍ରୀଙ୍କର ଟିକେ ଟିକେ ଅଟକିବାର ପ୍ରୋଗ୍ରାମ ରହିଛି, ତେବେ କେତେବେଳେ ସେ କ୍ରସ୍ କରିବେ? କାରଣ ସାମାନ୍ୟ ବିଳମ୍ବ, ଯୋଉ ସିଡ୍ୟୁଲ ରହିଛି, ସେ ସିଡ୍ୟୁଲରୁ ସାମାନ୍ୟ ବିଳମ୍ବ ହୋଇଛି ସତ, କିନ୍ତୁ ତଥାପି ମଧ୍ୟ ଇନ୍ ଟାଇମରେ ଯେତେବେଳେ
ନିହାତି ମାନସ, ଆମେ ଭିଜୁଆଲ୍ସ ଦେଖୁଛୁ ପିଏମଙ୍କର ସ୍ଲୋ ମୁଭମେଣ୍ଟ ରହିଛି, କାରଣ ରାସ୍ତା କଡ଼ରେ ଲୋକମାନେ ଅପେକ୍ଷା କରିଛନ୍ତି। ପିଏମ୍ ମଧ୍ୟ ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଆପଣ ଯେମିତି କହିଲେ, ପ୍ରଧାନମନ୍ତ୍ରୀ ଓହ୍ଲେଇବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ ଜାଗାଟି କୋଉଠି ଯୋଉଠି ସେ କିଛି ସମୟ ପାଇଁ ହୁଏତ ଓହ୍ଲେଇବେ, ଯାହା ସୂଚନା ଯଦି ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦିଓ ସେମିତି ପର୍ଟିକୁଲାର ଜାଗା କିଛି କୁହାଯାଉନି, କିନ୍ତୁ ଫାଷ୍ଟ ପଏଣ୍ଟ ଯେତିକି କମିଶନରେଟ ପୋଲିସ ପାଖରେ ଖବର ଥିଲା, ଆପଣ ଯଦି ଦେଖିବେ, ଯୋଉ ଭୀମପୁର ଛକ ରହିଛି, ଏୟାରପୋର୍ଟରୁ ବାହାରିବା ପରେ ଏୟାରପୋର୍ଟ ଛକ ଭିତରେ ଯୋଉ ଭୀମପୁର ଛକ ରହିଛି, ସେ ଜାଗାରେ ଓହ୍ଲେଇବାର ପ୍ରୋଗ୍ରାମ ଥିଲା। ହୁଏତ ସେ ଜାଗାରେ ଗାଡି ଟିକେ ସ୍ଲୋ ହେଇପାରେ। ସମ୍ବର୍ଦ୍ଧନା ପାଇବା ପାଇଁ ସାଧାରଣ ଲୋକ ଯେତେବେଳେ ଅପେକ୍ଷା କରିଛନ୍ତି, ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ସେ ଜାଗାରେ ଗାଡି ସ୍ଲୋ କରିପାରନ୍ତି, ଆଗକୁ ଆସିପାରନ୍ତି, ଏମିତି ଆଶଙ୍କା ପୂର୍ବରୁ କରାଯାଉଥିଲା। ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ ଯାହା ଯାହା ବନ୍ଦୋବସ୍ତ କରାଯିବା କଥା କରାଯାଇଥିଲା। ଏବଂ ତାର ପର ସମୟରେ ଯଦି ଦେଖିବେ ଯେ ଏଜି ଛକ ନିକଟରେ ମଧ୍ୟ ସମାନ ଢଙ୍ଗରେ ବ୍ୟବସ୍ଥା ଥିଲା ଏବଂ ତାପରେ ସିଧାସଳଖ ଭାବରେ ଗାଡି ଆଉ ସ୍ଲୋ ବା କାରକେଡ ଆଉ ସ୍ଲୋ ହବାର ନଥିଲା। ସିଧାସଳଖ ଭାବରେ କଳିଙ୍ଗ ଷ୍ଟାଡିୟମ ଅତିକ୍ରମ କରିବା ପରେ ବିଭିନ୍ନ ଜାଗାରେ ଯୋଉ ରୋଡ ସାଇଡରେ ଷ୍ଟେଜ ରହିଛି, ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ହଉଥିଲା ଏବଂ ବିଭିନ୍ନ ଜିଲ୍ଲାର ଯୋଉ ରହିଛି ସାଂସ୍କୃତିକ ଯୋଉମାନେ ରହିଛନ୍ତି, ଟିମ୍ ମେମ୍ବର ମାନେ ଅଛନ୍ତି, ସେମାନେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିବା ସହିତ ଏ ସବୁକୁ ପ୍ରତ୍ୟକ୍ଷ ନିୟନ୍ତ୍ରଣ ମଧ୍ୟ କରାଯାଉଛି। ତେଣୁ କେଉଁ ଜାଗାରେ ହୁଏତ ସେ ଗାଡି ସ୍ଲୋ କରିବେ, କେଉଁ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ସ୍ପେଶାଲ ଇଣ୍ଟରେଷ୍ଟରେ ତାଙ୍କର କାରକେଡ ସ୍ଲୋ ହବ, ତାହା ଯଦିଓ ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ବଡ କଥା ହେଉଛି, ଆମେ ଯୋଉ ସ୍ପଟରେ ବର୍ତ୍ତମାନ ରହିଛୁ, ଯଦିଓ ମୁଭମେଣ୍ଟ କରିବା ଆମ ପାଇଁ ବର୍ତ୍ତମାନ ଟିକେ ଅସୁବିଧା ରହିଛି ସିକ୍ୟୁରିଟି ରିଜନରୁ, ଆମେ ବିଭିନ୍ନ ଜାଗାରେ ଯଦିଓ ଉପସ୍ଥିତ ରହିଛୁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ଗୋଟିଏ ବଡ କଥା ହେଉଛି, ଯେଉଁ ସିନ୍ଦୁର ଅପରେସନକୁ ନେଇକି ବିଭିନ୍ନ କଥା ଉଠିଥିଲା, ସେ ସିନ୍ଦୁର ଅପରେସନ ପରେ ଯିଏ ସଫଳ ପୁରୁଷ, ସିଏ ଯେତେବେଳେ ଓଡ଼ିଶା ଗସ୍ତ କରୁଛନ୍ତି, ସିଏ ଯେତେବେଳେ ଭୁବନେଶ୍ୱର ଗସ୍ତ କରୁଛନ୍ତି, ତାଙ୍କର ଟିକିଏ ଝଲକ ପାଇବା ପାଇଁ ସାଧାରଣ ଲୋକମାନଙ୍କର ଭିଡ ହେଇଛି ଏବଂ